ଓଡ଼ିଶାକୁ ମଧ୍ୟ ବ୍ୟାପିଲା ଅଗ୍ନିପଥ ନିଆଁ। ଯୋଜନାକୁ ବିରୋଧ କରି କଟକରେ ଜୋରଦାର ବିକ୍ଷୋଭ। ଆନ୍ଦୋଳନକାରୀ ଭଙ୍ଗାରୁଜା କରିଥିବା ଅଭିଯୋଗ। ପୋଲିସର ଲାଠିଚାଳନା ସୂଚନା।
ସାରା ଭାରତରେ ଅଗ୍ନିପଥ ବିରୋଧୀ ଆନ୍ଦୋଳନ ଜୋରଦାର। ଉତ୍ତରପ୍ରଦେଶ ଓ ବିହାରରେ ଅନେକ ଟ୍ରେନ୍ ସହିତ ଷ୍ଟେସନରେ ଲଗାଇଦେଲେ ନିଆଁ। ସିକନ୍ଦରାବାଦ ଷ୍ଟେସନରେ ମଧ୍ୟ ଜଳାପୋଡ଼ା। ସେପଟେ ସର୍ବାଧିକ ବୟସ ସୀମା ବୃଦ୍ଧି ନେଇ ରାଜନାଥ ସିଂଙ୍କ ସୂଚନା।
ଗୋଟିଏ କ୍ଲାସରୁମ୍, ଗୋଟିଏ ବ୍ଲାକବୋର୍ଡରେ ଚାଲିଛି ଦୁଇଟି କ୍ଲାସ୍। ନୂଆ କୋଠରୀ ଥାଇ ବିପଦସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। କୋରାପୁଟ ଜୟପୁର ହାଡ଼ିଆ ସ୍କୁଲରେ ଘୋର ବ୍ୟବସ୍ଥା। ସେପଟେ ରାୟଗଡ଼ାରେ ମଧ୍ୟ ସମାନ ଅବସ୍ଥା ଭୋଗୁଛନ୍ତି ଛାତ୍ରଛାତ୍ରୀ।
ଦୀର୍ଘଦିନ ହେବ ଗାଁରେ ବିଜୁଳି ନଥିବାରୁ ଶେଷରେ ତାତିଲେ ଲୋକେ। ଧନୁ ତୀର ଧରି ମୟୂରଭଞ୍ଜ କପ୍ତିପଦାରେ ଉଦଳା ବାଲେଶ୍ୱର ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକ। ଗାଡ଼ି ଚଳାଚଳ ବନ୍ଦ। ବିଜୁଳି ଆସିବା ପରେ ହିଁ ରାସ୍ତା ରୋକରୁ ହଟିବାକୁ ଆନ୍ଦୋଳନକାରୀଙ୍କ ଜିଦ୍।
ପାଣି ପିଇବାକୁ ଯାଇ ସମ୍ବଲପୁର ବଡ଼ସାହି ଗାଁର ପୋଖରୀ କାଦୁଅରେ ଫସିଲା ହାତୀ। ଖୁବ୍ ଶୀଘ୍ର ଡାକ୍ତରୀ ଟିମ୍ ପଠାଯିବ କହିଲେ ଡିଏଫ୍ଓ। ସେପଟେ ମୟୂରଭଞ୍ଜ ରାଇରଙ୍ଗପୁର ଦେଓପଟାରେ ଘର ଆଗରେ ବୃଦ୍ଧଙ୍କୁ କଚାଡ଼ି ମାରିଦେଲା ହାତୀ।
ଏବଂ ଚଳଚଞ୍ଚଳ ରଥ ଖଳା। ତିନି ରଥର 14 ନାହାକା ଉଠିବା ପରେ ଭୂଇଁ ରଥ ଉପରେ ସେଟିଂ ସମ୍ପୂର୍ଣ୍ଣ ହେଲା। ଚାଲିଛି ଗନ୍ଧର୍ବ ରୂପ ଖୋଦେଇ। ସେପଟେ ଅଲାରନାଥରେ ପଟିଦିଅଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।